ତାଙ୍କ ଭାଇ ସେ ତାଙ୍କ ପାଇଁ ତାଙ୍କ କ୍ରାଇମବ୍ରାଞ୍ଚ ପ୍ରଥମରୁ ବା ମୁଁ ପ୍ରଥମରେ ଯେତେବେଳେ ମୁଁ ଜାଣିନଥିଲି, ମୋର ତାଙ୍କ ଉପରେ ବହୁତ ଭରସା ଥିଲା, ବହୁତ ବିଶ୍ୱାସ ଥିଲା। ମୁଁ କହିଲି କ୍ରାଇମବ୍ରାଞ୍ଚ ନେଇଗଲେ ମୁଁ ବହୁତ ଖୁସି ଥିଲି, ମୁଁ କହିଲି ମୋତେ ନ୍ୟାୟ ମିଳିଯିବ। ତାପରେ ମୁଁ ଜାଣିଲି ଯେ ଇଏ ତାଙ୍କ ଭାଇ, ସେ ମନେ ଭାବୁଛନ୍ତି ତା ପୁଅ ମରୁ, ତା ସେ ମା ଅନାଥ ହଉ, ଯାହା ମନ ତା ହଉ, ମୋ ଭାଇକି ମୁଁ ବଞ୍ଚେଇବି। ହଁ, ସେ ମୁଁ ଏବେ ଚାହୁଁଛି ମୋତେ ସେଇ କ୍ରାଇମବ୍ରାଞ୍ଚ ବାଲାକୁ ମୁଁ ତାଙ୍କ ପାଦ ଧରିକିରି ଭିକ୍ଷା ମାଗୁଛି, ତମେ ସିବିଆଇ କି ମୋ କେସ୍ଟା ତମେ ଦେଇଦିଅ। କାହିଁକି ନା ତମ ଉପରେ ମୋତେ ଯେଉଁ ସେ ଯେଉଁ ସାର୍ କହୁଛ ଆଜି ଆସିବେ, ମୋ ଘର ଠେଇକି ଏଠିକି ଆସିବେ, ଆଉ ତାଙ୍କ ସାଥିରେ ବି ସାମ୍ନାସାମ୍ନି କଥା ହେବି, ମୁଁ ବି ସେ ସାର୍ଙ୍କୁ ସେଇଆ ପଚାରିବି। ମୁଁ ତାଙ୍କ କଥାରୁ କିଛିଟା ମାନେ ଗୋଟେ ଆଶ୍ୱାସନା ତାଙ୍କ କଥାରୁ ମୁଁ କିଛି ପାଉନି। ମୁଁ ତାଙ୍କ କଥାରୁ କିଛି ଆଶ୍ୱାସନା, ଏତେ ଦିନ ହେଲାଣି ଯେଉଁ ଲୁଚିକି ସବୁ ରହିଛନ୍ତି, ତାଙ୍କୁ ବି ସେ କ୍ରାଇମବ୍ରାଞ୍ଚ ବାଲା ସେ ଧରି ପାରୁନାହାନ୍ତି। ତାଙ୍କ ଡ୍ୟୁଟି ସେ ଦରମା ପୁଣି ସରକାର ତାଙ୍କୁ ଦରମା ଦେଉଛି ନା ନାହିଁ? ଆଉ ସରକାର ତାଙ୍କୁ ଦରମା ଦେଉଛି ତ ଏପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ସେ ଠିକ୍ କରୁଛନ୍ତି? ଏପର୍ଯ୍ୟନ୍ତ ସେ ଏଡିଜି ଠଉ ଏଡିଜି କ'ଣ ଇଏ ହେଲା ତାକୁ ବାହାର କରୁଛନ୍ତି, ସେ ଝିଅ ଦୁଇଟାକୁ ଆଣୁଛନ୍ତି, ଓମ୍କୁ ସାମ୍ନାକୁ ଆଣୁଛନ୍ତି, କାହାକୁ କ'ଣ କରୁଛନ୍ତି? କିଛି ନାହିଁ। ନା ପୋଲିସ ସେ ନିଜେ ଦେଖୁଛନ୍ତି, ପୋଲିସ ଥାଇକିରି ମରଡ଼ ହେଉଛି, ପୋଲିସଙ୍କ ପାଇଁ ତାଙ୍କର କ'ଣ ଆକ୍ସନ୍ ଗୋଟେ କ'ଣ ଅଛି? ତାମାନେ ଆମେ ମରଉ, ସିଏ ଆମର ଯିଏ ମରନ୍ତୁ ଯାହା କରନ୍ତୁ, ଆମେ କାଗଜ କଲମ ଧରିଛୁ, ଏସି ରୁମ୍ରେ ବସିଛୁ, ଦରମା ପାଉଛୁ, ଆମ ଭାଇ ବଞ୍ଚୁ, ଆମେ ବଞ୍ଚୁ, ଆମର ଠିକ୍। ଆଉ ସିଏ ଯାହା ହୁଅନ୍ତୁ। ମୋତେ ଯେଉଁ ପଚାରିଲେ, ମୁଁ ଯାଇଥିଲି ତାଙ୍କ ଅଫିସକି, ମୋତେ ଡକେଇଥିଲେ, ଯାଇଥିଲି, ମୋତେ କହିଲେ କ'ଣ ନା ତେମେ ସେଇଠି ଛିଡ଼ା ହେଇଯାଅ ମେନ୍ ରୋଡ଼। ସେ ପୁଣି ବଡ଼ ସାର୍ କହିଲେ, ଯିଏ ଆଇକା ଆସିବେ ଘରକୁ, ମୁଁ ତାଙ୍କ ସିଏ କେଉଁ ସିଟ୍ରେ ଅଛନ୍ତି ମୁଁ ଜାଣିପାରୁନି କି ତାଙ୍କ ନାଁ ବି ମୋ ମନ ହଁ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ କ'ଣ ଅରୁଣ ସାର୍ ହଁ ଅରୁଣ ବର୍ଥା ନା କ'ଣ କହୁଛନ୍ତି, ସେଇ ବି ମୋତେ କହିଲେ ଆଉ ତେମେ ଅଇକା ସେଠି ଠିଆ ହେଇଯାଅ ମେନ୍ ରୋଡ଼ ଉପରେ। ମାନେ ୟାକୁ କ'ଣ ବି ମୁଁ କହିବି ମୁଁ ଜାଣିପାରୁନି। ମେନ୍ ରୋଡ଼ରେ ତେମେ ଏକା ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ମୋ ମୂର୍ଖ ମୁଣ୍ଡରେ, ମୁଁ ଗୋଟେ ଅନାଥ ମା, ତାଙ୍କୁ ଗୋଟେ ପଚାରିଲି, ମୁଁ କହିଲି ସାର୍ ଏଇଟା ଇଏ ମାନେ ପ୍ଲାନିଂ ମରଡ଼ ନା? ନା ନା, ସେମିତି କ'ଣ ତମେ ଭାବୁଛ? ତମେ ଅଇକା ସେ ମୁଖ୍ୟ ସେ ମେନ୍ ରୋଡ଼ରେ ଠିଆ ହେଇଯାଅ ଆଜ୍ଞା, ଅଧଘଣ୍ଟା ଉପରେ କେତେ ଭିଡ଼ ଲୋକ ଲାଗିଯିବେ, କେତେଟା ଗୋଟେ କହିଲେ ମୋର ଆଉ ମନ ନାହିଁ, ମାନେ ବହୁତ ଆକାରରେ ଲୋକ ଭିଡ଼ ଲାଗିଯିବେ ବହୁତ ଆକାରରେ। ତମେ କ'ଣ ଗୋଟେ ନିଜେ ସାର୍ ଗୋଟେ 3 ବର୍ଷର ଛୁଆ ଯାହା ପାଟି ଖୋଲିବ ସିଏ ପୁରା କହିବ କ'ଣ ଭିଡ଼ ଲାଗିଯିବ ବୋଲିକି ଯିଏ ଆସିବ 5 ଗାଁରୁ, ମାନେ 5 ଗାଁରୁ ଲୋକ ଏକାଠି ହେଇ ରୁଣ୍ଡ ହେଇଯିବେ, ମାନେ ଗୋଟିଏ ସମୟରେ ରୁଣ୍ଡ ହେଇଯିବେ 5 ଗାଁରୁ ଲୋକ ଆସିକି। ତାପରେ ଯିଏ ଆସିବ ସିଏ କହିବ ପଶୁଙ୍କ ଭଳିଆ ବାଡ଼େଇବାକୁ। ସମସ୍ତଙ୍କର କ'ଣ ମୋ ପୁଅ ଶତ୍ରୁ ଥିଲା? କାହା ପାଟିରେ ଗୋଟେ ଦୟା ଆଇଲାନି? ଗୋଟେ ଚଢ଼େଇକି ସୁଦ୍ଧା ଯିଏ ଯଦି ଏଇକ୍ଷଣିକା ଗୋଟାଏ ଚଢ଼େଇକି ଗୁଳି ଫୁଟେଇ ଦେଇକି ମାରିଦେଲା ବେଳକୁ ଆଉ ଗୋଟେ ଚଢ଼େଇକି ଯିଏ ଗୋଟେ 5 ବର୍ଷର ଛୁଆ ଯାଉଥିବ ସେ ଆହା କହିକି ରୋକି ଦେଉଥିବ, ଏ ଗୋଟେ ମଣିଷଟି।